ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହିଁ ଭଲରେ ଅଛି। ଆକ୍ଚୁଆଲି ଆମେ ଆସିଛୁ ଗୋଟେ କାମରେ, ତ ସେଥିପାଇଁ କି ହଜବାଣ୍ଡ ଯାଇଛନ୍ତି। ଆମେ ଏଇଠି ମା ଝିଅ ଗାଡ଼ି ଭିତରେ ବସିଛୁ। ଆଉ ଆଜି ହେଉଛି ତ ବୁଧବାର। ପାଗଟା ବି ମଧ୍ୟ ବହୁତ ଭଲ ଦେଇଛି। ଏମିତି ପାଗ ଦେଲେ ବେଶୀ ହ୍ୟୁମିଡିଟି ହିଁ ଫିଲ୍ ହୁଏ। ଆଉ ରହୁନୁ ରହୁଛୁ କ'ଣ? ତ ଠିକ ଅଛି, ଆସିଲା ବେଳକୁ ରାସ୍ତାରେ ଗଲା ବେଳକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ କାମ ଅଛି ତ ବାହାରକୁ, ସେଥିପାଇଁ ଆମେ ଆସିଛୁ। ହେଲା, କ'ଣ ଏଇଟା ଖାଉଛ? ଏଇଟା କ'ଣ? ନା ନା, ମୁଁ ଏଇଟା ଖାଇବିନି।
ନା ନା, ଯୋଉ ଥରେ ମତେ କେକ୍ ବାହାନାରେ ଏଇଟା କରିକି ଦେଇ ଦେଇଥିଲେ।
ସତରେ କି? ହଁ।
ଗୋଟେ ହାର୍ଟ ସେପରେ କରିନଥିଲେ? ନା ନା, ଏଇଟା ମୁଁ
ନା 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 ନା, ଆମେ ଖାଇବୁନି।
ଖାଇବୁନି ହାଲୁଆ?
ନା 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 ନା, ତମେ ଖାଅ।
ସେଇ ହାର୍ଟ ସେପରେ ଗୋଟେ ହାଲୁଆ କରିଦେଇଥିଲେ କେକ୍ ନା, ସେତେବେଳୁ ତୁ ବ୍ଲଗିଂ ବି ଷ୍ଟାର୍ଟ କରିଥିଲୁ, ସେଇଟା କିନ୍ତୁ ଦେଖେଇ ନଥିଲୁ।
ହଁ କି?
ହଁ।
କରିଥିଲି। ତତେ ଏମିତି ମଜା, ପାଠଶାଠ ନ ପଢିକି ବୁଲିବା ପାଇଁ ଆଉ ଭାରି ମଜା। ଏତେ ମଜା ସଂସାରରେ କୋଉଠି ଅଛି? ହଁ। ଲୋକମାନେ କେମିତି ଖାଉଛନ୍ତି ଖାଲି ଦେଖ, ଦାବି ପକଉଛନ୍ତି, ଦାବି ପକଉଛନ୍ତି, ଖାଲି ଦାବି ପକଉଛନ୍ତି। ହଁ।
ଟିକେ ମତେ ଦେଖେଇଲୁ।
ମୁଁ ଯାଉଛି ଟିକେ ପଇଡ଼ ପିଇବି।
ମତେ ଟିକେ ଦେଖେଇଲୁ।
ପଇଡ଼ ପିଇବୁ?
ମତେ ଟିକେ ଦେଖିଲୁ।
ଓହୋ, ହିରୋଇନ। କଣ ଇଏ? ଇଏ କି କଣ? ଇଏ କି କଣ?
କାଲା ଚଷମା କରି ମୁକୁଡ଼ି।
କଣ?
କାଲେ ମୁକୁଡ଼ି।
ଓହୋ, କାଲେ କାଲେ ଚଷମା पे ଗୁରୁ ଗୋରେ ଗୋରେ ମୁଖଡ଼େ ନା କଣ? ମୁଁ ବି ଗୀତ ଅଧା ଭୁଲି ଗଲି ଗଲେଣି।
ମାନେ କାଲା ଚଷମା।
ଓହୋ, ମାନେ
କାଲା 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 ମାନେ କାଲା।
କ୍ୟାମେରା ଭିତରେ ଘୁସି ଯାଉଛି ପୁରା।
ଗୋରେ ମୁକୁଡ଼ି।
ଠିକ ସେ ନାଚୁନୁ ଯଦି ନାଚୁଛୁ। ହେ ଏ, ରହ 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 ରହ। ସେ ସିକ୍ୟୁରିଟି ଗାର୍ଡ କେମିତି ଧାଇଁ ପଳଉଛି ଦେଖିଯା।
ବାପରେ ବାପ!
ବାପରେ, ବାଡେଇ ପକେଇବ ନା କଣ ଆଉ? କେମିତି ଦମ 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 ଦମ।
ମୋର ବଢିଆ, ମୁଁ ଏଇଠି ଶୋଇ
ଏଇଟା ହଉଛି ରବି ଟିଫିନ ସେଣ୍ଟର। ଏ ଟିଫିନ ସେଣ୍ଟରରେ ବହୁତ ବଢିଆ ଦୋସା ମିଳେ। ସନ୍ଧ୍ୟାବେଳେ ବହୁତ ଭିଡ଼। ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ମୁଁ ବି ଖାଇଛି ଆଗରୁ ଏଇଠି ଥରେ ଦିଥର, ବହୁତ ଭଲ କରନ୍ତି।
ଦେଖି ମୋ ବେଡ୍।
ହଉ।
ଏଠି ବେଡ୍, ସରି, ତକିଆ, ଏଠି ବେଡ୍। ଶୋଇଲି ମୁଁ।
ଶୋଇପଡ଼େ। ଆମେ ଯୁଆଡ଼େ ଯିବୁ ଏମିତି ତତେ ଶୁଆଇ ଦେଇକି ପଳେଇବୁ।
କାହିଁକି ନୂଆ ନେଇକି ଏମିତି ବସିଥିଲି।
ଷ୍ଟାର୍ଟ ହେଇଗଲା। ସିଧି, ତୋର ଭାରି ଇଣ୍ଟରେଷ୍ଟ ଥିଲା ନା ଲଙ୍ଗ ଡ୍ରାଇଭ୍ରେ ଯିବୁ ବୋଲି ବର୍ଷାରେ? ଆଉ ସର୍ଟ ଡ୍ରାଇଭ୍ରେ ପଳା, ଆଉ ଲଙ୍ଗ ଡ୍ରାଇଭ୍ ନାହିଁ। ଆଉ ବଢ଼ିଆ ଦେଖାଯାଉଛି ନାଇଁ ଗ୍ରିନେରୀ? ଆରେ, ଏସି ଅନ୍ ଅଛି। କହୁଛି ବଢିଆ ଶୀତ ଶୀତ। ଡୋର ତ ବନ୍ଦ ଅଛି, ଏସି ଲାଗିଛି ଗାଡି ଭିତରେ। କହୁଛି କି ବଢିଆ ଶୀତ ଶୀତ ଲାଗୁଛି। ହଁ, ମାନେ
ତଳକୁ ଦେଖୁନୁ, ବଢିଆ ଗୁଲୁଗୁଲିଆ ଦିଶୁଛି।
ଗୁଲୁଗୁଲିଆ ପୁଣି ଦେଖାଯାଉଛି କହିଲାଣି। ବାଦଲ, ଏ ବର୍ଷା ହବଲୋ। ଅଛି ବର୍ଷା ବା। ଆକ୍ଚୁଆଲି ରହ। ତ ସିଧି କହୁଛି କି ମାମା, ତ ମୁଁ ବସିଥିଲି, ମୋର ଆଉ ନଜର ନାହିଁ। ତ କହୁଛି ମାମା, ତୋର ଡ୍ରେସକୁ ମ୍ୟାଚ୍ କରିକି ତୋ ପଛରେ ଗୋଟେ ସ୍କୁଟି ଅଛି। ସତରେ ବି ମଧ୍ୟ ମୁଁ ଯୋଉ ଟପ୍ସଟା ପିନ୍ଧିଛି, ସେମ୍ କଲର୍ର ସ୍କୁଟିଟା ସେଇଠି ଥୁଆ ହେଇଛି, ଦେଖିପାରୁଥିବେ। ତ ସିଧି କହୁଛି ସେ ତ ଜୁଡ଼ବା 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 ଭାଇ ବହେନ।
ଭାଇ ବହେନ।
ସିଏ ମୋ ଭାଇ ନା ଭଉଣୀ ନା କଣ? ସେ ତ ଗୋଟେ ନନ୍ ଲିଭିଂ ଥିଙ୍ଗସଟା। ହଉଛି ଏଇଟା ପଛପଟେ।
ଭାଇ ବହେନ ପଧା ରହେ।
ତ ଆମେ ପୁଣି ରାସ୍ତାରେ ଅଟକିଛୁ। ବର୍ଷା ହଉଛି ଭୁବନେଶ୍ୱରରେ, ଆଉ ଏବେ ଟିକେ ଛାଡ଼ି ଯାଇଛି ବର୍ଷା। ଏଠି ସାଇଡ୍ରେ ସେ ସ୍କୁଟିର କଲର୍ଟା ଆଉ ମୋର ଟପ୍ସ କଲର୍ଟା ପୁରାପୁରି ମ୍ୟାଚ୍ କରୁଛି, ସେଇଥିପାଇଁ ସିଧିଆ କହିଲା। ଆଉ କ'ଣ, କୋବି ଆପଣମାନଙ୍କୁ ଦେଖାଉଛି। କୋବି ମିଳୁଛି ଏ ସାଇଡ୍ରେ, ସେଇଠି ଦେଖିପାରୁଥିବେ ଫୁଲକୋବି, ଫୁଲକୋବି, ହଁ, ଫୁଲକୋବି।
ଫୁଲକୋବି।
କ'ଣ?
ଫୁଲକୋବି।
କୁଆଡ଼େ ଚଢ଼ିକି ଆଡ଼େ ଆସିଲାଣି। କ'ଣ ହଉଛୁ ତୁ ସିଧି? ଉତ୍ପାତ ଖାଲି ହଉଛୁ। ବର୍ଷାଟା ଆମେ ସେଇଥିପାଇଁ ଜାଣିକି, ବର୍ଷା ଉଠେଇଥିଲା, ଆମେ ଯେତେବେଳେ ଘରୁ ବାହାରିଲୁ ବର୍ଷା ହିଁ ଉଠେଇଥିଲା। ଆମେ ସେଥିପାଇଁ ଜାଣିକି ଆଉ ସ୍କୁଟିରେ ଆସିଲୁନି। ଯଦି ଆସିଥାନ୍ତୁ ସ୍କୁଟିରେ, ତାହେଲେ ନିହାତି ଆମେ ଓଦା ହେଇଥାନ୍ତୁ ବର୍ଷାରେ। ସେଥିପାଇଁ କି ଆମେ କାର୍ ହିଁ ଆଣିକି ଆସିଲୁ ବାଧ୍ୟରେ, କାରଣ ବର୍ଷାର କିଛି ଭରସା ନାହିଁ, କେତେବେଳେ କୋଉଠି ବି ଥିବ ବର୍ଷି ଯାଉଛି। ତ ସେ ହେଉଛି ଅସୁବିଧା। ଆଉ ଆଜିକାଲି ବର୍ଷାରେ ଓଦା ହେବା ମାନେ ପୁରା ନାମ ହିଁ ନେଇଯିବ ପ୍ରଥମେ। ତ ସେଥିପାଇଁ କି ନିଜକୁ ସେଫଲି ରଖିବା ଫାଷ୍ଟ ଦରକାର। ତ ସେଥିପାଇଁ ଆମେ ଆଜି କାରରେ ପଳେଇ ଆସିଲୁ। ଅଛି କିଛି କିଛି କାମ, ସାରିକି ଯିବି ଆଉ, ତ ସେଥିପାଇଁ ଆସିଛୁ ଆଉ। ଠିକ୍ ଅଛି, ଝିଅ ଶୋଇଛୁ।
ମୁଁ ଶୋଇନି ଖାଲି।
ମାର୍କେଟରୁ ପଳେଇ ଆସିଲିଣି ମୁଁ। ଆଜି ଆସିଲା ବେଳକୁ ରାସ୍ତାରେ ନେଇକି ଆସିଲୁ ମଟନ୍ ଟିକେ ନେଇକି ଆସିଲୁ। ଆଉ ଏବେ ଭାତ ବସଉଛି, ଭାତ ହବ ଆଉ ମଟନ୍ ହବ, ଆଉ ଏହା ହିଁ ହବ ଆଜି। ମୋର ବହୁତ ଇଚ୍ଛା ଥିଲା ଆଜି କୁକୁଲି ଶୁଖୁଆକୁ ଖାଇବା ପାଇଁକି, କାରଣ ସେଦିନ ହଜବେଣ୍ଡଙ୍କ ଇଚ୍ଛାରେ, ମାନେ ସିଏ ଯେମିତି ବତେଇଥିଲେ ମୁଁ ସେମିତି କରିଥିଲି, ଭଲ ଲାଗୁଥିଲା। କିନ୍ତୁ ମୁଁ ଆଜି ଆମ ଘରେ ଯେମିତି ମୋ ମା କରନ୍ତି ସେମିତି ହିଁ ମୁଁ କରିଥାନ୍ତି ଆଉ ଭଲ ଲାଗିଥାନ୍ତା ସେମିତି ଖାଇବା ପାଇଁକି। ଆଉ ଭାଜିଥାନ୍ତି ଆଉ ତାକୁ ପ୍ରେସର ବି ଦେଇଥାନ୍ତି। ଦୁଇଟା ଟାଇପ୍ର ହିଁ କରିବି ବୋଲି ଭାବିଥିଲି। ଆଉ ବହୁତ ମାନେ ମନ ଦୁଃଖ। ତାପରେ ଆସି ମାନେ ମୋର କ'ଣ ଆଉ କହିବି, ଯେଉଁଦିନ ଯାହା ଇଚ୍ଛା କରିଥିବ ଖାଇବା ପାଇଁ, ଯଦି ନ ଖାଇବ ଇଚ୍ଛା, ଭାରି ଦୁଃଖ ଲାଗିବ। ତ ଛାଡ଼ ଆଉ। ତ ଆସିଲା ବେଳକୁ ପୁଣି ବି ବର୍ଷା ହେଉଛି। ଦେଖନ୍ତୁ, ଗୋଟେ JCB ଗାଡ଼ି ଆସିଲାଣି, ଦେଖାଉନି। ମସଲାର କଲର୍ଟା ବଢ଼ିଆ ଦେଖାଯାଉଛି। କଡ଼େଇରେ କଷି ଦେଇକି ପ୍ରେସରରେ ରଖିଦେବି। ଯେତେବେଳେ ହବ ଏ ବିଲେଇକି ଜଲ୍ଦି ଜଲ୍ଦି ଭୋକ, 50 ଥର ଆସିକି ଉଣ୍ଡିକି କହି ନା ନା ହେଇଗଲାଣି। ଆଉ ସହଜ ତ, ଆଜି ଫେଭରେଟ୍ ମଟନ୍ ହେଇଯାଇଛି ଆଉ। ଓହୋ।
ବିନା ଲୁଣି ଶୁଖୁଆ ଥିଲା, ମାନେ ଲୁଣି ଶୁଖୁଆ ନଥିଲା, କୁକୁଲି ଶୁଖୁଆ ଥିଲା, ସେଥିପାଇଁ।
କୁକୁଲି ଶୁଖୁଆ, କୁକୁଲି। କିନ୍ତୁ ପ୍ରକୃତରେ ମୋର ହିଁ ବେଶୀ ମନେ ଲୋଭ ଥିଲା ଶୁଖୁଆ ପାଇଁ। ଛାଡ଼, ଆଜି ଭାଗ୍ୟରେ ନାହିଁ ଆମର, ଆଉ ଶୁଖୁଆ ଭାଗ୍ୟରେ ନାହିଁ ଆଜି। ନାଇଁ ସିଦ୍ଧି? ତାପରେ ସିଦ୍ଧି ପାଇଁକି ମଟନ୍ ଆସିଲା। ଏହା ହେଉଛି କଥା।
ଶୁଣନ୍ତୁ, ମୁଁ ଗୋଟେ ପଏଣ୍ଟ କହିବି। I cannot go to
ତ ମଟନଟା ଏବେ କଷି ହେଇଗଲାଣି, ଆଉ ଟିକେ କଷି ହବ ଇଏରେ, କଡ଼େଇରେ। ମୋର ଆଉ ମନେ ନାହିଁ ଆଳୁକୁ ଭାଜିବା ପାଇଁ। ଆଳୁ ଏଇଠି ରଖିଛି, ତାକୁ ଭାଜିବି। ଆକୁ ପ୍ରେସରରେ ଦେଇକି ତାପରେ ଆକୁ ଭାଜିକି ତାପରେ ପକେଇଦେବି। ତ ଟିକେ ଏପଟ ସେପଟ ହେଇଯାଇଛି। ସିଧି କଥା ସିଆଡ଼େ ବୁଝିବାକୁ ପଡ଼ୁଛି ନା କ'ଣ ପଢ଼ାପଢ଼ି କରୁଛି ନାହିଁ ବୋଲି। ତ ସିଆଡ଼େ ଏପଟ ସେପଟ ହେଲା ବେଳକୁ ମୋର ଆଳୁ କଥା ମନେ ନାହିଁ ଟୋଟାଲି। ତ ହେଇଯାଉ, ତାପରେ ଦେଖେଇବି ଆଉ କେମିତି ଦେଖାହେଉଛି। Mutton is ready. ଗରମ ମସଲାକୁ ପକେଇଦେବା ମଟନ୍ ଉପରେ। ତାପରେ ସିଧି ବିଲେଇକୁ ଖାଇବାକୁ ଦବା। ସିଧି ବିଲେଇ 50 ଥର ଘରେ ସାରା ବୁଲି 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 ହାଲିଆ ହେଇଗଲାଣି। ଯୋଉଦିନ ନନଭେଜ ହେଲା, ସେଇଦିନ ତାକୁ ଆଗ ଭୋକ ଚାଲେ। ଆଳୁ ଚକଟି ବି ଖାଇବ। ଆଁ, ଚାମଚ ଆଣିଦେବି। ଓହୋ, ମୋର ବିଲେଇ, ମୋର ବିଲେଇ, ମୋର ବିଲେଇ, ମୋର ବିଲେଇ।
ବଢିଆ ବାସ୍ନାଟା ଆସୁଛି।
ବଢ଼ିଆ ବାସ୍ନା ଆସୁଛି। ଖାଇକି ଦେଖ ତ କେମିତି ଲାଗୁଛି। ହେଲା, ତୁ ଖା, ପାପା ଆସିଲେ ମୁଁ ଖାଇବି।
ଆସିଲେଣି, ଖଡ଼ ଖଡ଼ ହେଲାଣି।
ଦେଖେ, ଖା, ପାଣି ଆଣି ଦଉଛି। ପିଇବି ନାହିଁ। ହଁ, ହଉ। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବାକୁ ମଟନ ସାଙ୍ଗରେ ଭାତ। ଶୁଖୁଆ ଖାଇଥାନ୍ତି, ମଟନ ଖାଇଲି। ଆଉ ଟିକେ ଟ୍ରାଏ କରୁଛି କେମିତି ଲାଗୁଛି। ଟେଷ୍ଟ ଭଲ ହେଇଛି। ମୁଁ ରାନ୍ଧେ, ମୋତେ ମଟନ ଭଲ ରୋଷେଇ ଆସେ। ୟମ୍ମି। ସାଉଣ୍ଡ କମେଇଲୁ। Super tasty. କିଏ ଖାଇବେ ଶୀଘ୍ର ଆମ ଘରକୁ ଆସନ୍ତୁ, ଖାଇକି ଯିବେ।
ୱାଓ, ମସ୍ତ ପାଗ। ଟମାଟୋ ତାକୁ ଗୋଟେ ଜାଗାରେ ଦେଇଦିଅ ଅଳ୍ପ ଟିକେ। ଆଉ ମଟନ ଭାତ। କିଏ ଖାଇବ ଆସ, କିଏ ଖାଇବ ଆସ। ମୁଁ ଖାଉଛି, ମତେ ଭୋକ ଲାଗିଲାଣି। ହୁଁ, ଏଇଟା ହଉଛି ସବୁଠୁ ଟେଷ୍ଟ ଲାଗେ ଖାଇବା ପାଇଁ ମଟନ ସାଙ୍ଗରେ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ ପୁଣି ଥରେ। ଆଜି ବି ମଧ୍ୟ ଖରାବେଳେ ଶୋଇପଡ଼ିଥିଲି। ସବୁଦିନ କ'ଣ ହଉ, ବର୍ତ୍ତମାନ ସନ୍ଧ୍ୟା ଦେଖିପାରୁଥିବେ, ମାନେ ଶୀତ ଦିନ ଆସୁଛି ନା, ଷ୍ଟାର୍ଟ ହେଇଯିବ, ସେଥିପାଇଁ 5ଟା 20 ବେଳକୁ ଟିକେ ଧୀରେ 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 ହେଇକି ସନ୍ଧ୍ୟା ନେଇ ଆସୁଛି। 5:30 ବେଳକୁ, 5ଟା 40 ଭିତରେ, 45 ଭିତରେ ପୁରା ସନ୍ଧ୍ୟା ଦିଆ, ମାନେ ଘଣ୍ଟି ଫଣ୍ଟି ବାଜି ଯାଉଛି ଲୋକଙ୍କ ଘରେ। ତ ଏହା ହେଉଛି କଥା, ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ମୁଁ ଶୋଇକି ଉଠିକି ସବୁବେଳେ ପାଣି ପିଏ, ଆଉ ଆଜି ପାଣି ପିଇନଥିଲି। ତ ଏବେ ପାଣି, ସନ୍ଧ୍ୟା ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦେଇକି ତାପରେ ଏବେ ପାଣି ପିଉଛି। ଏ ମାମା, ଉଠୁ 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 ଉଠୁ, 6ଟା ବାଜିଲାଣି, ଉଠୁ। ହୁଁ, କ'ଣ ଉଠୁ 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 ଉଠୁ, ପ୍ରେୟାର କରିବୁନି? ଉଠି ପଡ଼େ, ଉଠି ପଡ଼େ। ଏ ଦେଖିଲୁ, ସମସ୍ତେ ଅନେଇଛନ୍ତି, କହିବେ ସିଦ୍ଧି କ'ଣ ସନ୍ଧ୍ୟାବେଳେ ପ୍ରେୟାର କରିବା କଥାରେ ଆସିକି ଶୋଇଛି, କହିବେ ନା ନାଇଁ ସବୁ। ଉଠି ପଡ଼, ଉଠି ପଡ଼, ଉଠି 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 ଉଠି। ଗୁନ୍ଦୁଲି, ଉଠୁ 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 ଉଠୁ, ଶୀଘ୍ର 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 ଉଠୁ। ଏଟା କ'ଣ ବାହାରେ ଯିବ ମାମା? ଏଟା ଛିପ ଲଗେଇଦେବୁ, ଭଲ ହେଇଯିବ। ଉଠ, ସନ୍ଧ୍ୟାବେଳେ ଶୁଅନ୍ତିନି, ସନ୍ଧ୍ୟାବେଳେ ଶୁଅନ୍ତିନି, ସରସ୍ୱତୀ ମା ରାଗିବେ, ଗଣେଶ ମା, ଗଣେଶ ଠାକୁର ରାଗିବେ। ଉଠି ପଡ଼େ, ଉଠି ପଡ଼େ, ଉଠ, ଚାଲ ପ୍ରେୟାର କରିବୁ, ଚାଲେ ଉଠୁ, ପ୍ରେୟାର କରିବୁ, ଉଠୁ, ଚାଲେ ଉଠୁ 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 ଉଠୁ। ତୁ ଶୋଇଲୁ କେତେବେଳେ? ଆସିକି ତ ଶୋଇନଥିଲୁ, ପଛରେ ଆସିକି ଶୋଇଲୁ ନାଇଁ? ଉଠ, ଉଠ ପଡ଼େ, ଉଠି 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 ଉଠି, ସନ୍ଧ୍ୟା ହେଇଗଲାଣି, ଉଠୁ ଉଠୁ, 6ଟା ବାଜିଗଲାଣି। ଯା ଗୋଡ଼ ହାତ ଧୋଇକି ପ୍ରାର୍ଥନା କରିବୁ, ଚାଲ। ତ ଏଇଟା ହିଁ ଆସିଥିଲା ମିଶୋରୁ। ଚେକ୍ କରିବା ଏଥିରେ କ'ଣ ଅଛି। କାଲି ହିଁ ଏଇଟା ଡେଲିଭରି ହେଇକି ଯାଇଛି। ପ୍ୟାକିଂ। ହେଇଲୋ, ସେମିତି କାଇଁ? ହଁ, ଅଛି ଅଛି। ଏଇଟା ହେଲା ମାଙ୍ଗ ଟିକା, ଏମିତି ଲଗେଇବ, ଛୋଟ ପିଲାଙ୍କର ଏଇଟା। ତାପରେ ଏଇ କେମିତି ହେଇଛି ଏଇଟା। ଏଇଟା ଗୋଟେ। ପଇସା ହିସାବରେ ଠିକଠାକ୍ ଅଛି। ଏମିତିରେ ମାର୍କେଟ ବିଲ୍ଡିଂ ଯାଇଥିଲେ ବି ସେଇ ସେମ୍ ଜିନିଷ ଆଣିଥାନ୍ତି, କିନ୍ତୁ ଘରେ ଆସିକି ଦେଇ ଦେଇକି ଯାଉଛନ୍ତି। ଆଉ ଏଇଟା। ପାଠ ପଢ଼ିବା ଟାଇମ୍ ତ କ'ଣ ଟିକେ ଖାଇବାକୁ ଦେଇ ଦେଇକି ମୁଁ ସିଧିକୁ ଯିବି ପଢ଼ିବା ପାଇଁକି। ଆଉ ଆଜି ସକାଳେ ସିଆଡ଼େ ଯାଇଥିଲା, ଏତେ କିଛି ବେଶୀ ପଢ଼ାପଢ଼ି କରିନି। କ୍ଲାସ୍ ସରିଲା ପରେ କ'ଣ ଟିକେ ଟିକେ ପଢ଼ିଦେଲା। ତାପରେ ମୁଁ ଆସିକି ସିଆଡ଼ୁ ରୋଷେଇ କଲି ତରତର ହେଇକି, ସେଥିପାଇଁକି ଯାଉଛି ଏବେ, ନ ବସିଲେ ହେବନି, ପଢ଼େଇବି। ପଢ଼େଇ ସାରିଲା ପରେ କ'ଣ କଲେ ଆପଣମାନଙ୍କୁ ସେୟାର କରିବି ଆଉ। ଠିକ୍ ଅଛି, ବାଏ ସେତେ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଡିନର ସରିଗଲାଣି, ଟାଇମ୍ ହେଇଛି 9ଟା। ଆଜି ଶୀଘ୍ର ଡିନର ସାରିଦେଲୁ। ଏମିତିରେ ଆମର 9:30, 10ଟା ହେଇଯାଏ ଖାଇଲା ବେଳକୁ। ଆଜି ଟିକେ ଶୀଘ୍ର ଡିନର ସାରିଲି ଏଇଥିପାଇଁ, କାରଣ କାଲି ସକାଳ ପାଇଲେ ଗୁରୁବାର, ଆଉ ଗୁରୁବାର ମାନେ ବୁଧବାର ଦିନ ମୋତେ ଖାଇକି ଶୀଘ୍ର, ମାନେ ଆଇଁଷ ତ ହେଇଥାଏ ନା, ସବୁ ଖାଇକି ସଫାସଫି କରିଲେ ପୁଣି କାଲି ସକାଳ ଗୁରୁବାର, ସେଥିପାଇଁ ମୋତେ ଭଲ ଲାଗେନି ଆଇଁଷ ମାନେ ଇଏ ହେଲେ। ମୁଁ ଦିନ ବେଳା ସାରିଦିଏ ପ୍ରାୟ। ଯଦି ରାତିରେ ନନଭେଜ୍ ହେବାର ମାନେ ନଥିବ କି କିମ୍ବା ହେବାର ନଥିବ, ତାହେଲେ ମୁଁ ଦିନ ବେଳା ହିଁ ସଫାସଫି କରିଦିଏ। ଯେହେତୁ ଥିଲା ମଟନ୍, ସେଥିପାଇଁ ମୋତେ ବାଧ୍ୟରେ ଆଉ ସଫାସଫି କରିବାର ଇଚ୍ଛା ହେଲାନି। କେମିତି ଆଉ କରିବି, ଖାଇବୁ ତ ପୁଣି ସବୁ ରାତିରେ, ସେଥିପାଇଁ ଆଉ କଲିନି। ତ ଦେଖିପାରୁଥିବେ ଏତେ ସାରା ବାସନ ମାଜିଛି ମୁଁ। ତ ହଠାତ୍ ମନେ ପଡ଼ିଲା, ମୁଁ ଷ୍ଟାର୍ଟ କରିନି ବ୍ଲଗ୍ଟା, ମାନେ ଷ୍ଟାର୍ଟ କରିନି ମାନେ କ'ଣ ନା ଏଣ୍ଡିଙ୍ଗ କରିବି ତ ନା, ତ ପୁଣି କିଛି ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ କଲି। ତ ସେଥିପାଇଁ ପୁଣି ଆଉଥରେ ଆସିକି ଅଧାରୁ ଯାଇକି ଆଣିକି ଆସିଲି ମୋବାଇଲ ତ ସୁଟ୍ କରିବା ପାଇଁକି। ତ ଠିକ୍ ଅଛି, ମୁଁ ଆ ପରେ ଏଇଟା ବାସନ ମାଜିବି। ବାସନ ମାଜି ସାରିଲା ପରେ ଘରକୁ ପୋଛିବି, ରୋଷେଇ ଘରକୁ ପୁରା ଧୋଇବି, ଘର ପୋଛିବି ସବୁଆଡ଼। ତାପରେ ଯାଇକି ବ୍ରସ୍ କରିକି ରାତିରେ ଶୋଇବି। ଏତେ ସାରା କାମ ଆମର ଆଉ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆଉ ନ ଗପିକିରି କାମ କରିବା ଷ୍ଟାର୍ଟ କରିବା ହେଲା।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm
ପୁରା ଓଦା ମଣିଷର ଡ୍ରେସ୍ ପଟା ସବୁ ଓଦା। ଫାଇନାଲି ଆମ ସବୁ କାମ ସରିଗଲା। ଆଉ ମୋ ଝିଅ ସବୁ କାମ ସରିଲା ପରେ ଆସିକି ମୋତେ ଟିକେ ହେଲ୍ପ କରିଦେଉଛି। ସବୁ ଜିନିଷ ପତ୍ର, ବାସନ ଗୁଡ଼ାକ ସବୁ ଷ୍ଟାଣ୍ଡରେ ରଖିଦେଉଛି। ଏହା ହେଉଛି କଥା। ଆଉ ବ୍ରସ୍ ତ କରିସାରିଲିଣି, ଫେସ୍ ୱାଶ୍ କରିସାରିଲି। ଏବେ ଖାଲି ଡ୍ରେସ୍ ଚେଞ୍ଜ କରିବି, ଟିକେ ନାଇଟ୍ କ୍ରିମ୍ ମୁହଁରେ ଲଗେଇବି, ମଇଶ୍ଚରାଇଜର୍, ତାପରେ ଶୋଇବି। 11 ଗରମ, ଚୁଟି ଗୁଡ଼ାକ ପୁରା ଓଦାରେ ପୁରା ଇଏ ହେଲାଣି। କାଲି ତ ସହଜେ ଗୁରୁବାର ଅଛି, ମୁଣ୍ଡ ଧୋଇବାର ଅଛି। ଆଉ ଶୀଘ୍ର ଶୋଇଲେ ସକାଳୁ ଶୀଘ୍ର ଉଠିବାର ଅଛି। ଅବିକା 11ଟା ବାଜିଯିବ। ତ ଟିକେ ଚୁଟି ଗୁଡ଼ାକ ଟିକେ ଝାଳ ମରିଯାଉ, ତାପରେ ଗରମ ପାଣି ଟିକେ ପିଇବି, ଲେମ୍ବୁ ଗରମ ପାଣି ପିଇବି, ତାପରେ ଶୋଇବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କ'ଣ କହିବି, ଏତିକି ହିଁ ବାସ୍। ତ କାଲି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।